ଆନ୍ଦୋଳନକାରୀ ବନ୍ଧୁଗଣ, ମାନ୍ୟବର ଧର୍ମପରାୟଣ ଓଡ଼ିଶା ସରକାର। ଧର୍ମପରାୟଣ ଏଥିଲାଗି କହୁଛେ କି ଧର୍ମ କଥା ବେଶୀ କହୁଛନ୍ ଆରୁ ଶିକ୍ଷା ସ୍ୱାସ୍ଥ୍ୟ କଥା କମ୍ କହୁଛନ୍। ସେଥିଲାଗି ମାନ୍ୟବର ଧର୍ମପରାୟଣ ଓଡ଼ିଶା ସରକାର ଆଉ ଓଡ଼ିଶାର ସରକାରରେ ଯେନ୍ମାନେ ଥିବା ସେ ମାନ୍ୟବର ନେତାମାନେ, କଣ୍ଟାବାଞ୍ଜି ହସ୍ପିଟାଲରେ ଥିବା ଡାକ୍ତର ବନ୍ଧୁଗଣ, ସମସ୍ତ କଣ୍ଟାବାଞ୍ଜି ବାସୀ ବନ୍ଧୁଗଣ, ଆଜି ହସ୍ପିଟାଲରେ ଆମେ ହସ୍ପିଟାଲର ସମସ୍ୟାକେ ନେଇକରି କଣ୍ଟାବାଞ୍ଜି ବିକାଶ ମଞ୍ଚ ତରଫରୁ ଯେ ଆନ୍ଦୋଳନ କରାଯାଉଛେ, ସେ ସବୁ ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍। ମଝିରେ ମଝିରେ ଅନେକ ଥର କଣ୍ଟାବାଞ୍ଜି ହସ୍ପିଟାଲର ସମସ୍ୟାକେ ନେଇକରି ଆମେ ଆଲୋଚନା କରୁଛୁଁ। ଆମର କିଛି କିଛି ସିଜନାଲ ନେତାମାନେ ବି ଆସି ଆସି କହୁଛନ୍। ସିଜନାଲ ବୋଲେ ବୁଝିଗଲେ, ତାଙ୍କର ଇଲେକ୍ସନ ପାଖ ପାଖ ଆଇଲେ କି ତାଙ୍କର ମିଡ଼ିଆରେ ପ୍ରଚାର ନେଇ ହେଲେ ଆସିକରି ଟିକେ ଟିକେ ବୁଲିକରି ଯାଏସନ୍। ଆରୁ ଆମର ନେତାମାନେ ଏନ୍ତା ଅଛନ୍ ଆଜ୍ଞା, ମିଡ଼ିଆକେ ପଠେଇଦେବେ ଆର୍ ପଛେ ଏଖନା ଯିବେ, ନାଇଁ ତ ଖବର କେନ୍ତାରେ ବାହାରିବା? ଯେନ୍ ମାନେ 20 ବର୍ଷ ଏନେ ବିଧାୟକ ଥିଲେ, 20 ବର୍ଷ ଭିତରେ କଣ୍ଟାବାଞ୍ଜି ହସ୍ପିଟାଲର ପଦେ କଥା ନାଇଁ କହି ପଦ ଗଲାକେ ଡୁଙ୍ଗି ଆସିଛନ୍। ମତେ ନା ଧରବାର ଦରକାର ନାହିଁ, ଆପଣମାନେ ଜାଣୁଛନ୍ କେନ୍ ନେତାମାନେ ଆସିକରି ବୁଲିକରି ଯାଉଛନ୍। ତାକର ସମୟରେ କେବେ ଏଇ କଥାକେ ନେଇ ଉଠେ ଯେ କଣ୍ଟାବାଞ୍ଜି ହସ୍ପିଟାଲର ଯେନ୍ ସମସ୍ୟା ମାନେ ଅଛେ, ତାକେ କେନ୍ତା କରି ନିରାକରଣ କରାଯିବା। ଠିକାଦାର ପୁଷବାର ଲାଗି ବିଲ୍ଡିଂ ତ ବନେଇଦେଲେ। ଆମର କଥାରେ କହୁଛନ୍ କି ହେବ ଶୁଆ ପଶିଲେ, ଘର କି ସୁନ୍ଦର ଦିଶେ ଘରଣୀ ଥିଲେ। ଅଛନ୍, ତାକର ଲାଗି ସୁବିଧା ନାହିଁ ବେଲେ ସେ ହସ୍ପିଟାଲର ଅର୍ଥ ବି କିଛି ନାହିଁ। କଣ୍ଟାବାଞ୍ଜି ହସ୍ପିଟାଲରେ ଆଜିଠାନୁ 30-40 ବର୍ଷ ଆଗରେ 11ଟା ସେକ୍ସନ ପଦ ଥିଲା। ବର୍ତ୍ତମାନ ଜନସଂଖ୍ୟା ଏତ୍କି ବଢ଼ିଲା ପରେ ବି 10ଟା ହେଇଛି। ଜନସଂଖ୍ୟା ତୁଳନାରେ ଡାକ୍ତର ବଢ଼ବାର କଥା, ନାଇଁ ବଢ଼ବାର। ଆର୍ ଯେନ୍ 10 ଜଣ ଡାକ୍ତର ବି ଅଛନ୍, ସେ ଡାକ୍ତର ମାନଙ୍କର ପାଖେ ସୁବିଧା ନାହିଁ। ଯେତ୍କି ପାଠ ପଢ଼ିଛନ୍, ପାଠର ବ୍ୟବହାର ହେଇ ନାଇଁ ପାରବାର। ଏନେ ଶିଶୁ ବିଶେଷଜ୍ଞ ଡାକ୍ତର ନାହିଁ, ସର୍ଜରୀ ଡାକ୍ତର ନାହିଁ, ଆର୍ ଦୁଇଟା ମେଟର୍ନିଟି ଯେନ୍ ମା ମାନଙ୍କର ଡାକ୍ତର, ସେ ଦୁଇଟାକେ ବି କରୋନା ହେଇଛେ ବାଗେର କଥା, କାହିଁକି ସେମାନେ ବି ନେଇ ଆସବାର ଭଲ କରି। ଆର୍ ଏନ୍ତା ପ୍ରେସର ହେଇଛେ ଯେ ଡାକ୍ତର ମାନେ ନିଜେ ବେମାର ହେଇଯାଉଛନ୍ ଆର୍ ସେମାନେ ଯାଇକରି ଦୁସରା ଠାନେ ଇଲାଜ କରେ ହଉଛନ୍। ତ ଡାକ୍ତର ଯଦି ଇନ ଡାକ୍ତର ବେମାର ହେଇକରି ବାହାରକେ ଯଦି ଇଲାଜ କରେଇଯିବେ, ଇନର ଲୋକର ଚିକିତ୍ସା କେନ୍ତା ହେବା? ମୁଇଁ ନିଜେ ଗୋଟେ ସୁଗର ପେସେଣ୍ଟ, ବିପି ପେସେଣ୍ଟ। ମୁଇଁ ଯେତେବେଳେ ହସ୍ପିଟାଲ ଗେସି ଯାଞ୍ଚ କରାବା ଲାଗି, ବିପି ମେସିନ୍ ନାଇଁ ନା ବୋଲଛନ୍। ଲେଖି ଦଉଛନ୍ ଡାକ୍ତର ମାନେ ବିପି ମେସିନ୍ ନାହିଁ। କିନ୍ତୁ ମୁଇଁ ଭିତରେ ଭିତରେ ପଚରାଲି ଯେ ସବୁ ଡାକ୍ତରକେ ଗୋଟେ ଗୋଟେ ବିପି ମେସିନ୍ ଦିଆହେଇଛେ, କିନ୍ତୁ କାହାକେ ଛିଇବାର ନାଇଁ ପଡ଼େ। ଆରେ ଡାକ୍ତର ମାନେ ଯଦି ଷ୍ଟେଥୋ ପକାବେ, ଦେଖିକରି ନେଇ ଦେଖିବେ, ବିପି ଯଦି ଯାଞ୍ଚ ନେଇ କରିବେ ବୋଲେ କାହାକେ ଯାଞ୍ଚ କରୁଛନ୍ ହେନ୍ତା ହେଲେ? ସେ ମେସିନ୍ କାଁ କରି ଦିଆହେଇଛେ, ଯାଞ୍ଚ ନାଇଁ କରବାର? ଆରୁ ପ୍ରାଇଭେଟ କ୍ଲିନିକରେ ଦେଖିଯିବେ, ଯେତିକି କଣ୍ଟାବାଞ୍ଜିରେ ପ୍ରାଇଭେଟ କ୍ଲିନିକ ଅଛେ, ସବୁ ଡାକ୍ତର ନାଁ ଲେଖା ହେଇଛେ। ଅମକା ଡାକ୍ତର ଏତ୍କି ବଜେ, ଢିମକା ଡାକ୍ତର ସେତ୍କି ବଜେ, ସେ କି ଏତ୍କି ବଜେ ଦେଖିବେ। ବୋଲେ କାଁ କରବା କି ଇନେ ଥିବେ ହେନ୍ତାଲେ? ଇନେ ତାଙ୍କର କାମ କମ, ବାହାରେ ଜହ, ଇନର ଦରମା ପାଇବେ, ବାହାରର କାମ କରବେ, ଏନ୍ତା କାଁ କରି ହେବା? ସେଥିଲାଗି ଯେନ୍ ସୁବିଧା ବି ଅଛି, ସେ ସୁବିଧାର ବି ଡାକ୍ତର ଟଙ୍କା ଦେଇକରି ଘିନା ହଉଛେ, କିନ୍ତୁ ତାର ଅପରେଟର ନାହିଁ। ନିଦାନ କେନ୍ଦ୍ରରେ ମାନେ ଯେତ୍କି ଯାଞ୍ଚ କରବାର କଥା ସେତ୍କି ସୁବିଧା ନାହିଁ। ଆରୁ ଔଷଧ ପତର କଥା, ସୁଗର ପେସେଣ୍ଟ କେ ଯଦି ଇ ଔଷଧ ନାଇଁ କାଟଲେ ଆର୍ ଦୁସରା ଔଷଧ ବି ନାହିଁ। ବିପି ପେସେଣ୍ଟ କେ ଏତ୍କି କାଟଲେ ଆର୍ ତାର ଦୁସରା ସେକେଣ୍ଡ ଔଷଧ ନାହିଁ। ଏନ୍ତା ହେଇକରି ନେଇ ପୂର୍ବରୁ କହି ଆସିଥିଲେ ଯେ ବିଜେଡି ସରକାରରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଖରାପ ଅଛି।
ଆମେ ଆସୁନ୍ ସାର୍, ଠିକ୍ କରିଦେମୁ। ଆସବାର 7 ମାସ ହେଇଗଲା, ଏତ୍କି ଦିନ ସେମାନଙ୍କର ଦେଖା ନାହିଁ। ଏବଂ କଣ୍ଟାବାଞ୍ଜିରୁ ବର୍ତ୍ତମାନ ଯେ ସରକାର, ଭାରତୀୟ ଜନତା ପାର୍ଟିର ସରକାରର ପ୍ରତିନିଧି ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍। ଥରେ ଦୁଇଥର ଡୁଙ୍ଗି ଆଇଲେ, ଖରା ମାସେ ଦେଖିଲେ ଯେ ଗହଦୁଛେ ବୋଲେ କୁଲର ଦୁଇଟା ଦେଇକରି ଗଲେ ହୋ। ଅବଶ୍ୟ ଲୋକମାନେ ଚିକିତ୍ସା ନେଇ ବେଲେ ହାବା ତ ଖାଉନ୍। ହେଁ ହଁ, ଆର୍ ଆଚ୍ଛା, କାଁ କରବେ? ହାବା ତ ଖାଇବେ ଏକା। ରୋଗୀ କଲ୍ୟାଣ ସମିତି ଅଛେ। ଇ ଯେତ୍କି ଯେତ୍କି ଥିଲା ଆଗେ, ଯେତ୍କି ଯେତ୍କି ଭାଷଣ ଦଉଥିଲେ, ସେ ଭାଷଣ କେନ୍ ଆଡ଼େ ଉଡ଼ିଗଲା ଯେ କେ ଜାନେ। ଡବଲ ଇଞ୍ଜିନ ସରକାର ଅଛି ବୋଲଛନ୍, କେନ୍ଦ୍ରରେ ତାଙ୍କର ସରକାର, ରାଜ୍ୟରେ ସରକାର, କିନ୍ତୁ ଆମର ଲୋକେ ପିଇବାକୁ ପାଏନ୍ ନାହିଁ। ଇଞ୍ଜିନ ଡବଲ, ଇଞ୍ଜିନ ଡବଲ, କିନ୍ତୁ ସବୁ ଖଟରା। ନାମ ବଡ଼ା ଦର୍ଶନ ଥୋଡ଼ା ହେଲେ ନାଇଁ ହୁଏ। କାମ କରି କରି ଦେଖାବାର ଅଛି। ଯଦି ନେଇ ପାରୁଛନ୍, ଆଗେ ନେଇ କହ। ଛୋଟ ଟୁଡ଼େ ବଡ଼ କଥା କାଁ କରି କହୁଛ? ତମେ ଜାନୁଛ ତମର ହେଇ ନାଇଁ ପାରେ, ଏ ସବୁ କଥା କାହିଁ କହୁଛ? ସେଥିର୍ଲାଗି ଆମେ ବାରମ୍ବାର ଏଇ ସରକାରକେ କହୁଛୁଁ କି ଆପଣମାନେ ଯେନ୍ ଯେନ୍ କଥା କହିକରି ଆଇଲେ କି ଗଲା ସରକାରର ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଜେଡିର ନାଁରେ ଅଛେ, ବିଜୁ ପଟ୍ଟନାୟକର ନାଁରେ ନେ ଅଛେ, ଆମେ ଆୟୁଷ୍ମାନ ଦେମୁ ବୋଇଲେ, ସେ ଆୟୁଷ୍ମାନ ବି ନେଇ ଦେବାର କି ଦେଲେ କେ ଜାନି କଥା। କିନ୍ତୁ ଇ ଯେନ୍ ସ୍ୱାସ୍ଥ୍ୟ କାର୍ଡ, ଇତାର ମାଧ୍ୟମରେ ମହା ଘୋଟାଲା। ସ୍ୱାସ୍ଥ୍ୟ କାର୍ଡ ନାଁରେ ପ୍ରାଇଭେଟ କମ୍ପାନୀକେ ପୁଷବାର କାମ କରୁଛନ୍ ସରକାର ଏବଂ ସରକାରୀ ହସ୍ପିଟାଲରେ ବିଲକୁଲ ବ୍ୟବସ୍ଥା ଏକା ନାହିଁ। ବଡ଼ ବଡ଼ ଲୋକମାନେ ହସ୍ପିଟାଲରେ ଚିକିତ୍ସିତ ନାଇଁ ହେବାର। ଏନ୍ତା କରି ଅବ୍ୟବସ୍ଥା କରି ହସ୍ପିଟାଲ ମାନକେ ରଖିଛନ୍। ବନ୍ଧୁଗଣ, କଣ୍ଟାବାଞ୍ଜି ହସ୍ପିଟାଲରେ ଯେନ୍ ଡାକ୍ତରମାନେ ଅଛନ୍, ସେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁଁ କି ଯେନ୍ ବିଶେଷଜ୍ଞ ଡାକ୍ତରମାନେ ଅଛନ୍, ଯେନ୍ଟା ଅଛନ୍ ନାଇଁ ନା ତ ଛାଡ଼ନ୍, ଯେନ୍ ଥିଲାଟା ବି ସ୍ତ୍ରୀ ରୋଗୀୟ ବିଶେଷଜ୍ଞ, ସେମାନଙ୍କର ଆଉଟଡୋର ପେସେଣ୍ଟ କେବେ ନାଇଁ ହେବାର୍, ସେମାନେ ଆଉଟଡୋର ନାଇଁ କରବାର୍, ଭିତରିଆ ଭିତରେ ଦେଖିକରି ଦେଖୁଛନ୍। ଇନେ ଆର୍ ବି ଯେନ୍ ବିଶେଷଜ୍ଞ ଡାକ୍ତରମାନଙ୍କ ତାଙ୍କର ଓପିଡି ହେବାର କଥା ନାଇଁ ହେବାର୍, ସେମାନେ ଦେଖବାର କଥା। ତ ସାଧାରଣ ଯେନ୍ ସୁବିଧା ମାନେ ଅଛେ, ସେ ସୁବିଧା ମାନେ ବି ଟିକେ କରବାର ଦରକାର ଅଛି। ଆମେ ଚିକିତ୍ସା ଏଇନା ମିଳୁନି ମିଳୁ, ପିଇବାର ପାଏନ୍ ତକ ନାହିଁ। ଏ ହସ୍ପିଟାଲରେ ବହୁତ ଦିନ ଥାନା ଭିତରେ ଗୋଟେ।